Hello everyone, welcome to Pathshala. ମୁଁ ରିତେଶ। ଆଜି ଆମେ ଜିଓମେଟ୍ରିର ଉପପାଦ୍ୟ 12ର ପ୍ରୁଫ୍କୁ ଡିସ୍କସନ୍ କରିବା। ଉପପାଦ୍ୟ 12ରେ କ'ଣ କରିବା ଦେଖ, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେବ। ଏଇଟା ରହିଲା ଉପପାଦ୍ୟ 12ର ଷ୍ଟେଟମେଣ୍ଟ। ଏହାର ପ୍ରୁଫ୍କୁ ଏବେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା? ଗୋଟେ ସର୍କଲଟିକୁ ଡ୍ର କରିବା। ଏଇଟା ହେଲା ଆମର ସର୍କଲ। ଏଇ ସର୍କଲ ପ୍ରତି ଆମେ ଏକ ସ୍ପର୍ଶକ ଡ୍ର କରିବା। ଲେଟ୍ସ ସେ ଏଇଟା ହେଉଛି ଆମର ଏଇ ବୃତ୍ତ ପ୍ରତି ସ୍ପର୍ଶକ, ଓକେ, ଯିଏକି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ସ୍ପର୍ଶ କରୁଛି। ଓକେ, ଗୋଟେ ସ୍ପର୍ଶକ ଏବଂ ଗୋଟେ ଛେଦକର ବେସିକ୍ ଡିଫରେନ୍ସ ହେଲା, ସ୍ପର୍ଶକ ବୃତ୍ତକୁ କେବଳ ଗୋଟିଏ ପଏଣ୍ଟରେ ଛେଦ କରେ, ମାନେ ବୃତ୍ତ ଏବଂ ସ୍ପର୍ଶକ ଭିତରେ କେବଳ ଗୋଟିଏ ହିଁ ସାଧାରଣ ବିନ୍ଦୁ ଥାଏ। But in the other hand, ଗୋଟେ ଛେଦକ ଗୋଟେ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରେ। ଲାଇକ୍ ଇନ୍ this case, ଏଇ ରେଖାଟି ଏବେ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି, ତାହେଲେ ଏଇ ରେଖାଟି କ'ଣ ହେଇଯିବ? ଏକ ଛେଦକ ହେବ। ତ ବ୍ୟାକ୍ ଟୁ ସ୍ପର୍ଶକ, ଆମେ ସ୍ପର୍ଶକ ଡ୍ର କରିଦେଲେ। ଏଇଟା ହେଲା ସ୍ପର୍ଶକ, ଲେଟ୍ ସେ ଏଲ୍। ବୃତ୍ତକୁ ନାଁ ଦେଇଦେବା ଏସ୍, ଏହାର କେନ୍ଦ୍ରକୁ ନାଁ ଦେଇଦେବା ଓ, ବୃତ୍ତ ଏବଂ ସ୍ପର୍ଶକର ସାଧାରଣ ବିନ୍ଦୁକୁ ନାଁ ଦେଇଦେବା ପି ଏବଂ ଓ ର ପି କୁ ଆମମାନେ ବ୍ୟାସାର୍ଦ୍ଧଟେ ଡ୍ର କରିଦେବା, ହଁ ନା? ଓ ପି ହେଇଗଲା ଆମ ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି କି ନାହିଁ? ଆମକୁ କ'ଣ ପ୍ରୁଫ୍ କରିବାର ଅଛି ଦେଖ, ଏହି ସ୍ପର୍ଶକ ଏଲ୍ ଟି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହବ, ଓକେ? ତ ବେସିକାଲି ଆମକୁ ପ୍ରୁଫ୍ କରିବାର ଅଛି ଯେ OP is perpendicular to L। ୟାକୁ ଆମକୁ ପ୍ରୁଫ୍ କରିବାର ଅଛି। କେମିତି ପ୍ରୁଫ୍ କରିବା ଦେଖ। ଲେଟ୍ ଅସ୍ ଆଜ୍ୟୁମ୍ ଗୋଟେ ପଏଣ୍ଟ ଅଛି, ଏଇଟା ହେଉଛି ଗୋଟେ ପଏଣ୍ଟ, ହଁ ନା? ଏଇ ପଏଣ୍ଟ ପ୍ରତି ଏଇଟା ଗୋଟେ ଲାଇନ୍ଟେ ବି ଅଛି, ହଁ କି ନାହିଁ? ଏବେ ଏଇ ପଏଣ୍ଟରୁ ଆମମାନେ ଏଇ ଲାଇନ୍କୁ କନେକ୍ଟ କରିକି ବହୁତ ସାରା ଲାଇନ୍ ଡ୍ର କରିପାରିବା, ହଁ କି ନାହିଁ? ଆଉ ସବୁଥିରେ ଲେନ୍ଥ କ'ଣ ହବ? ଡିଫରେଣ୍ଟ ହବ। ତାହେଲେ ଦେଖ, ଏଇ ପଏଣ୍ଟରୁ ଏଇ ଲାଇନ୍ ପ୍ରତି ଯେତେ ବି ଆମମାନେ କନେକ୍ଟିଂ ଲାଇନ୍ ଜଏନ୍ କରୁଛନ୍ତି, ସବୁଠୁ ସର୍ଟେଷ୍ଟ ଲାଇନ୍ଟା, ସବୁଠୁ ସର୍ଟେଷ୍ଟ ରେଖାଖଣ୍ଡଟି କ'ଣ ହବ? ଏଇ ଲାଇନ୍ ପ୍ରତି ଲମ୍ବ ହବ ବା ପରପେଣ୍ଡିକୁଲାର ହବ, ହଁ କି ନାହିଁ? ସବୁଠୁ କ୍ଷୁଦ୍ରତର ବା ସବୁଠୁ ସର୍ଟେଷ୍ଟ ରେଖାଖଣ୍ଡଟି ହିଁ ହେବ ଏଇ ପଏଣ୍ଟ ପ୍ରତି, ଏଇ ପଏଣ୍ଟରୁ ଏଇ ଲାଇନ୍ ପ୍ରତି ଲମ୍ବ। ଏଇ କନସେପ୍ଟକୁ ୟୁଜ୍ କରିବା ଆମମାନେ। ତ ଆମେ କ'ଣ କରିବା? ଏଲ୍ ରେଖାରେ ଆଉ ଗୋଟେ ପଏଣ୍ଟ ନେଇଯିବା, ପଏଣ୍ଟ କ୍ୟୁ, ହଁ କି ନାହିଁ? ଆଉ ତାପରେ ଓ ଏବଂ କ୍ୟୁ କୁ ଜଏନ୍ କରିଦେବା, ଠିକ ଅଛି ନାଇଁ? ଆଚ୍ଛା ମୋତେ କୁହ, କ୍ୟୁ ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ହଁ କି ନାଇଁ? କ୍ୟୁ ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ ଆଉ ପି ହେଉଛି ବୃତ୍ତର ଏକ ଉପରିସ୍ଥ ବିନ୍ଦୁ, କରେକ୍ଟ? ଓ ପି ଯଦି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି, ତାହେଲେ ଓ କ୍ୟୁ ର ଲେନ୍ଥ ଓ ପି ର ଲେନ୍ଥ ଠାରୁ ଅଧିକା ହବ ନା କମ ହବ? ଓଭିୟସଲି ଅଧିକା ହବ, କାହିଁକି ନା କ୍ୟୁ ହେଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ତ ଏଠି ଆମେ କହିପାରିବା ଯେ ଓ କ୍ୟୁ ର length is greater than OP, କାହିଁକି ନା କ୍ୟୁ ହେଉଛି ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ। ବୁଝିହେଲା? ଏବେ ଏଠି ଗୋଟେ ଜିନିଷ ମାର୍କ କର ଯେ କ୍ୟୁଟା ଏଲ୍ ଉପରିସ୍ଥ ଯେକୌଣସି ବିନ୍ଦୁ ହେଇପାରେ। ତ କ୍ୟୁକୁ ଆମେ ଯେମିତି ବି ଡ୍ର କରିବା, ସବୁବେଳେ ସେ କ'ଣ ହବ? ବୃତ୍ତର ଏକ ବହିସ୍ଥ ବିନ୍ଦୁ ହିଁ ହବ। ଆଉ ଯଦି କ୍ୟୁ ବୃତ୍ତର ବହିସ୍ଥ ବିନ୍ଦୁ ହେଉଛି, ତାହେଲେ ଇଚ୍ ଆଣ୍ଡ ଏଭ୍ରି କେସ୍ ସେ କ'ଣ ହବ? ଓ ପି ର ଦୈର୍ଘ୍ୟ ଠାରୁ ବଡ଼ ହିଁ ହବ। ତାହେଲେ ମୁଁ କହିପାରିବି ଯେ ଓ ପଏଣ୍ଟରୁ ଏଲ୍ ରେଖା ପ୍ରତି ଆମେ ଯେତେ ବି ଲାଇନ୍ ଡ୍ର କରିବା, ଓ ପି ର ଲେନ୍ଥ ସବୁବେଳେ କ'ଣ ହବ? କ୍ଷୁଦ୍ରତର ହବ ବା OP will always be the shortest among all connecting lines between point O to L, ହଁ କି ନାହିଁ? ଓ ପିଟା ସବୁଠୁ କ'ଣ ହବ? କ୍ଷୁଦ୍ରତର ରେଖା ହବ। ଓ ପିଟା ସବୁଠୁ କ୍ଷୁଦ୍ରତର ହବ। ଯେହେତୁ ଓ ପିଟା ସବୁଠୁ କ୍ଷୁଦ୍ରତମ ହେଉଛି, ଓ ପିଟା ସବୁଠୁ କ୍ଷୁଦ୍ରତମ ହେଉଛି, ତେଣୁକରି ଆମେ କ'ଣ କହିପାରିବା ଯେ OP is perpendicular to L, hence ବୁଝିହେଲା? ତ ବେସିକାଲି ଏଠି ଆମେ କ'ଣ କଲେ? ଓ ପଏଣ୍ଟରୁ ଏଲ୍ ଲାଇନ୍ ପ୍ରତି ସବୁ ରେଖାଖଣ୍ଡ ଗୁଡ଼ିକୁ ଡ୍ର କଲେ ଆଉ ଦେଖିଲେ ଯେ ଓ ପି ର ଦୈର୍ଘ୍ୟ ହିଁ ସବୁଠୁ କ୍ଷୁଦ୍ରତର ହେଉଛି ଏବଂ ଓ ପି କ'ଣ ହେଉଛି? ବୃତ୍ତର ବ୍ୟାସାର୍ଦ୍ଧ ହେଉଛି, ହଁ କି ନାହିଁ? ତ ସବୁଠୁ କ୍ଷୁଦ୍ରତମ ରେଖାଖଣ୍ଡଟା ହିଁ, ଯିଏକି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ସିଏ ହିଁ ସ୍ପର୍ଶକ ପ୍ରତି ଲମ୍ବ ହେଉଛି ବୋଲି ଏଠି ଆମର ହେଇଗଲା। ବୁଝିହେଲେ କି ନାହିଁ? ଏଇଠି ଆମର କ'ଣ କଲେ? ପ୍ରୁଫଟାକୁ ବୁଝିଲେ, ବଟ୍ ପରୀକ୍ଷାରେ ପଡ଼ିଲେ ତୁମେ ପୁରା ପ୍ରପର ମ୍ୟାନରରେ, ପ୍ରପର ଧାରା ଅନୁସାରେ ତୁମେମାନେ ପ୍ରୁଫଟାକୁ କରିବ, ହଁ କି ନାହିଁ? ପ୍ରଥମେ ଉପପାଦ୍ୟର ଷ୍ଟେଟମେଣ୍ଟଟାକୁ ଲେଖିବ, ତାପରେ ଦତ୍ତ ଲେଖିବ, ପ୍ରାମାଣ୍ୟ ଲେଖିବ, ତାପରେ ଯାଇକି ପ୍ରମାଣକୁ ପ୍ରୋସିଡ୍ କରିବ। ସୋ ଏଇଟା ଥିଲା ଉପପାଦ୍ୟ 12ର ଷ୍ଟେଟମେଣ୍ଟ ଆଣ୍ଡ ତାର ପ୍ରୁଫ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ।
Before I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି ଜେମୋଟ୍ରିର ସବୁ ଉପପାଦ୍ୟକୁ ଗୋଟେ ପ୍ଲେ ଲିଷ୍ଟରେ ଆରେଞ୍ଜ କରିକି ମୁଁ ରଖିଛି। ସବୁ ଉପପାଦ୍ୟର ପ୍ରୁଫ୍ ଆଣ୍ଡ ତାର ଏକ୍ସପ୍ଲେନେସନ୍ ଭିଡ଼ିଓସ୍ ଗୁଡ଼ିକୁ ତୁମେମାନେ ସେଇଠି ଗୋଟେ ଜାଗାରେ ପାଇପାରିବ। ପ୍ଲେ ଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। With that being said, thank you again for watching and see you in the next one.